ଗାଧେଇ ସାରିଲା ପରେ ଏଠି କାହ୍ନାକୁ ଭଲ ଭାବରେ ପୋଛିଦେଲି। ପୋଛିକି ତାପରେ ନୂଆ ବସ୍ତ୍ର ବାହାର କଲି। ବାହାର କରିକି ତାକୁ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ତାକୁ ପିନ୍ଧେଇ ଦେଲି। ଏଠି ପିନ୍ଧେଇକି ତାକୁ ବସେଇକି ଚନ୍ଦନ ଲଗେଇ ଦେଉଛି। ତାପରେ ଲଗେଇ ସାରିଲା ପରେ ତାପରେ ଦୋଳିକୁ ସଜେଇ ନଥିଲି। ଏଠି ଟିକେ ଗଙ୍ଗା ଜଳ ଛିଞ୍ଚିକି ତାପରେ ଦୋଳି ଭଲ ଭାବରେ ସଜେଇ ଦେଲି। ବହୁତ ବଢ଼ିଆ ସେ ସଜେଇଦେଲି। ସଜେଇ ସାରିଲା ପରେ କାହ୍ନାକୁ ତାପରେ ବସେଇକି ଫୁଲ, ତୁଳସୀ ସବୁ ଦେଇକି ତାପରେ ସଜାଡ଼ି ଦେଲି। ଏଠି ଦେଇ ସାରିଲା ପରେ ଭୋଗ ସବୁ ସଜାଡ଼ି ଦେଲି। ଧୂପ, ଦୀପ, କର୍ପୂର ସବୁ ପୁରା ସଜାଡ଼ିକି ଥୋଇଦେଲି। ତାପରେ ପୂଜାଟା ଷ୍ଟାର୍ଟ କଲି। ବହୁତ ବଢ଼ିଆ ସେ ପୂଜା ହେଲା। ମୋ କାହ୍ନା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।